ସୋମବାରଠାରୁ ଖୋଲିବ ସ୍କୁଲ। ସକାଳ 6:30ରୁ 11ଟା ଯାଏଁ ସ୍କୁଲ ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ସକାଳୁଆ ସ୍କୁଲ ନେଇ ଆଜି ସୂଚନା ଦିଆଯାଇଛି। ତେବେ ଆବଶ୍ୟକ ସ୍ଥଳେ ସମୟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହକୁ ଦେଖି ନିଜ ନିଜ ଜିଲ୍ଲାର ସ୍କୁଲର ସମୟ ପରିବର୍ତ୍ତନ ନେଇ ନିଷ୍ପତ୍ତି ନେଇପାରିବେ। ସେଭଳି ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ପାଇଁ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲକୁ ବନ୍ଦ ରଖାଯାଇଥିଲା। ଏପ୍ରିଲ 13 ତାରିଖରୁ 16 ତାରିଖ ଯାଏଁ ସ୍କୁଲ ବନ୍ଦ ଥିଲା। ସୋମବାରଠାରୁ ଖୋଲିବ ସ୍କୁଲ। ସକାଳ 6:30ରୁ 11ଟା ଯାଏଁ ସ୍କୁଲ ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ସକାଳୁଆ ସ୍କୁଲ ନେଇ ଆଜି ସୂଚନା ଦିଆଯାଇଛି। ତେବେ ଆବଶ୍ୟକ ସ୍ଥଳେ ସମୟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହକୁ ଦେଖି ନିଜ ନିଜ ଜିଲ୍ଲାର ସ୍କୁଲର ସମୟ ପରିବର୍ତ୍ତନ ନେଇ ନିଷ୍ପତ୍ତି ନେଇପାରିବେ। ସେଭଳି ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ପାଇଁ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲକୁ ବନ୍ଦ ରଖାଯାଇଥିଲା। ଏପ୍ରିଲ 13 ତାରିଖରୁ 16 ତାରିଖ ଯାଏଁ ସ୍କୁଲ ବନ୍ଦ ଥିଲା। ସୋମବାରଠାରୁ ଖୋଲିବ ସ୍କୁଲ। ସକାଳ 6:30ରୁ 11ଟା ଯାଏଁ ସ୍କୁଲ ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ସକାଳୁଆ ସ୍କୁଲ ନେଇ ଆଜି ସୂଚନା ଦିଆଯାଇଛି। ତେବେ ଆବଶ୍ୟକ ସ୍ଥଳେ ସମୟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହକୁ ଦେଖି ନିଜ ନିଜ ଜିଲ୍ଲାର ସ୍କୁଲର ସମୟ ପରିବର୍ତ୍ତନ ନେଇ ନିଷ୍ପତ୍ତି ନେଇପାରିବେ। ସେଭଳି ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ପାଇଁ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲକୁ ବନ୍ଦ ରଖାଯାଇଥିଲା। ଏପ୍ରିଲ 13 ତାରିଖରୁ 16 ତାରିଖ ଯାଏଁ ସ୍କୁଲ ବନ୍ଦ ଥିଲା।